ଶିବାଭ୍ୟାಂ ନବଯୌବନାଭ୍ୟାಂ ପରସ୍ପରଶ୍ଳିଷ୍ଟବପୁର୍ଧରାଭ୍ୟାಂ ନଗେନ୍ଦ୍ରକନ୍ୟା ବୃଷକେତନାଭ୍ୟାಂ ନମୋ ନମଃ ଶଙ୍କର ପାର୍ବତୀଭ୍ୟାಂ। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆଜି ଦିନଟି ସମସ୍ତଙ୍କ ପାଇଁ ଶୁଭମୟ, ଆନନ୍ଦମୟ ହେଉ। ଆଜି ରହିଛି ପବିତ୍ର ଅକ୍ଷୟ ତୃତୀୟା ତିଥି। ଆଜି କାଳିଆ ସାଆନ୍ତ ମହାପ୍ରଭୁଙ୍କର 12 ମାସରେ 13 ପର୍ବ ଭିତରୁ ଏକ ନିଶ୍ଚିନ୍ତ ପର୍ବ, ଯାହାକୁ କୁହାଯାଏ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଅୟମାରମ୍ଭ। ଯେପରି ମହାପ୍ରଭୁ ଦାରବୀ ତନୁ ଧାରଣ କରିବା, ଦାରୁ ଶରୀର ଧାରଣ କରି ମଧ୍ୟ ମଣିଷ ପରି ଲୀଳା କରିଥାନ୍ତି, ସେଇ ଲୀଳାର ଆଜି ଏକ ଅପୂର୍ବ କାହାଣୀର ଅୟମାରମ୍ଭ, ଅପୂର୍ବ ଦୃଶ୍ୟର ଅୟମାରମ୍ଭ। ଆଜି ଚନ୍ଦନ ଯାତ୍ରାର ଅୟମାରମ୍ଭ। ମହାପ୍ରଭୁ ଶୀତ ଲାଗିଲେ ଘୋଡ଼ି ହୁଅନ୍ତି, ସେହିପରି ଭାବରେ ଆଜିଠାରୁ ପ୍ରବଳ ଗ୍ରୀଷ୍ମ ପ୍ରତାପରେ ମହାପ୍ରଭୁ ଚନ୍ଦନ ଯାତ୍ରାରେ ଆଜି ଚନ୍ଦନ କୁଣ୍ଡରେ ବିରାଜମାନ କରିବେ, ନୌକା ବିହାର କରିବେ ନରେନ୍ଦ୍ର ସରୋବରରେ। ଆଜି ମଧ୍ୟ ଯେଉଁମାନେ ଚାଷୀ ଲୋକ ରହିଛନ୍ତି, ସେମାନଙ୍କ ପାଇଁ ଏକ ପ୍ରମୁଖ ମୁହୂର୍ତ୍ତ, ପ୍ରମୁଖ ଦିନ। ଆଜିଠାରୁ ଅଖିମୁଠି ଅନୁକୂଳ ହୋଇଥାଏ, ସମସ୍ତ ଚାଷର ଅୟମାରମ୍ଭ ହୋଇଥାଏ। ଆଜି ମଧ୍ୟ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନିମନ୍ତେ ରଥତ୍ରୟ ନିର୍ମାଣର ଅୟମାରମ୍ଭ ଦିବସ। ପୂଜାପଣ୍ଡା ସାମନ୍ତମାନେ ମହାପ୍ରଭୁଙ୍କର ତିନି ଗୋଟି ଆଜ୍ଞାମାଳ ଆଣିକି ଆସିବେ। ଆଜି ମଧ୍ୟ ରଥ ତିନୋଟି କାଠ ଯେଉଁ ଥୁଆ ହେଇଥିବ, ସେଠି ପୂଜା ଅର୍ଚ୍ଚନା ହେବ, ଆଜ୍ଞାମାଳ ଅର୍ପଣ ହେବ। ତିନି ଜଣ ସେବକ, ଯିଏ ବିଶ୍ୱକର୍ମା ସେବକ, ତିନି ରଥର ମୁଖ୍ୟ, ସେମାନଙ୍କୁ ଖଣ୍ଡୁଆ ବନ୍ଧା ହେବ ସେମାନଙ୍କ ମୁଣ୍ଡରେ। ଏହା ଏକ ଅପୂର୍ବ ଦୃଶ୍ୟ ଆଜି ଶ୍ରୀକ୍ଷେତ୍ରରେ ଦେଖିବା ପାଇଁ ପଡ଼ିବ। ଆପଣମାନେ ମଧ୍ୟ ଦର୍ଶନ କରିବେ। ଆଉ ଗୋଟିଏ କଥା ରହିଛି, ଆଜି ଯିଏ ଯେଉଁ ଦାନ, ଯିଏ ଯେଉଁ ପୂଜା ପାଠ ଇତ୍ୟାଦି ଯାହା ଆଜି କରିବ, ତାହା ଅକ୍ଷୟ ରହିଥାଏ। ସେଥିପାଇଁ ଏଇ ଦିବସର ନାମ ହେଉଛି ଅକ୍ଷୟ ତୃତୀୟା। ଯିଏ ଯେତିକି ମନ୍ତ୍ର ଆଜି ଜପ କରିବ, ସେ ପୁରା ଅକ୍ଷୟ ରହିବ, ସାରା ଜୀବନ ତମାମ ନିଜର ହୋଇକି ରହିବ, ଆଉ କିଛି ନିଜର ହୋଇକି ରହିବନି। ଆଜି ଯିଏ ଦାନ କରିବ, ସେ ମଧ୍ୟ ଆପଣଙ୍କ ସହିତ ରହିବ। ଆଜି ଯିଏ ଯେଉଁ କର୍ମ କରିବ, ସେହିପରି ଫଳ ପାଇବ। ଯିଏ ଆଜି ଖରାପ କାମରେ ଲିପ୍ତ ରହିବ, ସେଇ ଖରାପ କାମ ତାର ସାରା ଜୀବନ ତକ ରହିବ। ଯିଏ ଭଲ କାମ କରିବ, ତାର ଭଲ କାମର ପୁଣ୍ୟ ଫଳ ମଧ୍ୟ ତାକୁ ଆଜି ମିଳିବ। ଆଜି ହେଉଛି ଅକ୍ଷୟ ତୃତୀୟା। ଆଜି ଭଳି ଦିନ ସଂସାରରେ କେବେ ନାହିଁ। ଆଜି ଯେଉଁ କର୍ମ କରିବେ, ତାର ସୁଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଆଜି ଭଲ କର୍ମ କରନ୍ତୁ, ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନାରେ ସମୟ ବିତାନ୍ତୁ। ଆଜି କିଛି ଦାନ କରନ୍ତୁ, କିଛି ମନ୍ତ୍ର ଜପ କରନ୍ତୁ, ଆପଣ ସୁଫଳ ପ୍ରାପ୍ତି ହେବେ। ସର୍ବପ୍ରଥମେ ଆମେ ଜାଣିବା, ଆଜି ରହିଛି ବୈଶାଖ ମାସ ଶୁକ୍ଳ ପକ୍ଷ ମେଷ ଦିନ 7, ତୃତୀୟା ତିଥି, ଯାହାକି ଅକ୍ଷୟ ତୃତୀୟା ନାମରେ ସାରା ବିଶ୍ୱରେ ଖ୍ୟାତ। ଆଜି ତୃତୀୟା ତିଥି ଦିନ 7 ଘଟିକା 28 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ଚତୁର୍ଥୀ ତିଥିଙ୍କର ଆଜି ଅୟମାରମ୍ଭ। ଆଜି ରୋହିଣୀ ନକ୍ଷତ୍ର ରହିଛନ୍ତି ରାତ୍ର 2 ଘଟିକା 8 ମିନିଟ୍ ପର୍ଯ୍ୟନ୍ତ। ତାପରେ ମୃଗଶିରା ନକ୍ଷତ୍ରଙ୍କର ମଧ୍ୟ ଆଜି ଯୋଗ ହେଉଛନ୍ତି। ଆଜି ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ 60 ଦଣ୍ଡ ବୃଷ ରାଶିରେ ଅବସ୍ଥାନ କରିଛନ୍ତି। ଆଜି ସୂର୍ଯ୍ୟ ଭଗବାନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମେଷ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 26 ମିନିଟ୍ 34 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 4 ମିନିଟ୍ 44 ସେକେଣ୍ଡ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ବୃଷ ରାଶି ହେବ। ଦିନରେ ଜନ୍ମଗ୍ରହଣ କରନ୍ତୁ ଅଥବା ରାତିରେ ଜନ୍ମଗ୍ରହଣ କରନ୍ତୁ, ଯେତେବେଳେ ଜନ୍ମଗ୍ରହଣ କଲେ ମଧ୍ୟ ଆଜି ତାଙ୍କର ବୃଷ ରାଶି ହେବ। ଆଜି ଜନ୍ମିତ ଶିଶୁମାନଙ୍କୁ ଆମ ଚ୍ୟାନେଲ ତରଫରୁ ବା ଆମ ତରଫରୁ, ମହାପ୍ରଭୁ କାଳିଆ ସାଆନ୍ତଙ୍କ ଧାମ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ଜନ୍ମିତ ଶିଶୁମାନଙ୍କର ଚଲାପଥ ଆଜି କୁସୁମିତ ହେଉ, ମହାପ୍ରଭୁ ସେମାନଙ୍କୁ ଦୀର୍ଘାୟୁ ପ୍ରଦାନ କରନ୍ତୁ। ଆଜି ଯେହେତୁ ସୋମବାର ରହିଛି, ଆଜି ମିଥୁନ ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ମିଥୁନ ଏବଂ ବିଛା ଏଇ ଦୁଇଟି ରାଶିର ବ୍ୟକ୍ତି ବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆଜି କୌଣସି ବିଶେଷ ଅସୁବିଧା ନାହିଁ।
ଆଜି ଦିନଟି ବଢ଼ିଆ ରହିଛି, ତଥାପି ଟିକେ କିଛି ମାତ୍ରାରେ ଆପଣଙ୍କର ଘାତ ପ୍ରତିଘାତ ଦେଖା ଦେଇପାରେ। ଆଜି ଯେହେତୁ ଏତେ ବଡ଼ ଦିନ ରହିଛି ଅକ୍ଷୟ ତୃତୀୟା, ଆଜି କୌଣସି ଅମଙ୍ଗଳର ଆଶଙ୍କା ନାହିଁ। ଆଜି ମୃତ ବ୍ୟକ୍ତିମାନେ ଯେଉଁମାନେ ଆଜି ମୃତ୍ୟୁବରଣ କରିବେ, ସେମାନଙ୍କର ଆଜି ପୁଷ୍କର ଦୋଷ ରହିବ ନାହିଁ। ଯେଉଁମାନେ ଆଜି ଶ୍ରାଦ୍ଧ କରିବେ, ସେମାନେ ଚତୁର୍ଥୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ପୋଟଳ ଖାଇବା ପାଇଁ ନିଷେଧ କରାଯାଇଛି ଏବଂ ଦିନ 7 ଘଟିକା 28 ମିନିଟ୍ ପରେ ଆଜି ମୂଳା ଭକ୍ଷଣ ପାଇଁ ନିଷେଧ କରାଯାଇଛି। କାରଣ ଦିନ 7 ଘଟିକା 28 ମିନିଟ୍ ପର୍ଯ୍ୟନ୍ତ ଅକ୍ଷୟ ତୃତୀୟା ତିଥି ବା ତୃତୀୟା ତିଥି ରହୁଛନ୍ତି, ତାପରେ ଚତୁର୍ଥୀ ତିଥିଙ୍କର ଅୟମାରମ୍ଭ ହେଉଛନ୍ତି। ତେଣୁ ଚତୁର୍ଥୀ ତିଥିରେ ଶାସ୍ତ୍ରରେ ମୂଳା ଖାଇବା ପାଇଁ ନିଷେଧ କରାଯାଇଛି। ଜାଣିବା କ'ଣ ରହିଛି ଆଜିର ଶୁଭ ମୁହୂର୍ତ୍ତ, ମାହେନ୍ଦ୍ର ବେଳା, ଶୁଭ ତିଥି, ଆଜିର କାଳବେଳା, କାଳରାତ୍ରି, ବାର ବେଳା କ'ଣ ସବୁ ରହିଛି। ଆଜି ଦିନଟି କୌଣସି ଅଶୁଭ ନାହିଁ। କୌଣସି କାଳବେଳାକୁ ଦେଖିବା ଆବଶ୍ୟକ ନାହିଁ, କୌଣସି ଅଶୁଭ ବେଳାକୁ ଦେଖିବା ଆବଶ୍ୟକ ନାହିଁ, କୌଣସି କାଳରାତ୍ରିକି ମଧ୍ୟ ଆଜି ଦେଖିବାର ଆବଶ୍ୟକ ନାହିଁ। କାରଣ ଶାସ୍ତ୍ରରେ ବର୍ଣ୍ଣନା ରହିଛି, ଶ୍ରୀ ପଞ୍ଚମୀ, ଅକ୍ଷୟ ତୃତୀୟା, ରଥଯାତ୍ରା ବା ଶ୍ରୀଗୁଣ୍ଡିଚା, ବାହୁଡ଼ା ଯାତ୍ରା, ଏହି ସମୟରେ, ଏହି ଦିନମାନଙ୍କରେ କୌଣସି ଶୁଭ ସମୟର ଆବଶ୍ୟକତା ପଡ଼େ ନାହିଁ। ଦିନ ତମାମ, ରାତି ତମାମ, ସଦା ସର୍ବଦା ଶୁଭ ହିଁ ଶୁଭ ରହିଥାଏ। ସେଥିପାଇଁ ତଥାପି ଶାସ୍ତ୍ର ଯେହେତୁ ନିର୍ଦ୍ଦେଶ କରିଛନ୍ତି, ପାଞ୍ଜିକାରମାନେ ଗଣନା କରିଛନ୍ତି, ଆମେ ମଧ୍ୟ ଶୁଭ ମୁହୂର୍ତ୍ତକୁ ଆଲୋଚନା କରିବା। ଆଜିର ଅମୃତ ବେଳା ସୂର୍ଯ୍ୟୋଦୟରୁ ଦିନ 7 ଘଟିକା 4 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ତାପରେ ଦିନ 10 ଘଟିକା 28 ମିନିଟ୍ ଠାରୁ ଦିନ 1 ଘଟିକା 1 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ତାପରେ ଅପରାହ୍ନ ସମୟରେ ଦିନ 3 ଘଟିକା 34 ମିନିଟ୍ ଠାରୁ ସନ୍ଧ୍ୟା 5 ଘଟିକା 16 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ରାତ୍ର ସମୟରେ ମଧ୍ୟ ରାତ୍ର 7 ଘଟିକା 7 ମିନିଟ୍, ରାତ୍ର 9 ଘଟିକା 7 ମିନିଟ୍ ଠାରୁ ରାତ୍ର 9 ଘଟିକା 52 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି, ଦିନରେ ନାହିଁ, ରାତ୍ର ସମୟରେ ରାତ୍ର 7 ଘଟିକା 37 ମିନିଟ୍ ଠାରୁ ରାତ୍ର 9 ଘଟିକା 7 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ଆଜି କାଳବେଳାର ଯୋଗ ମଧ୍ୟ ରହିଛି। ପ୍ରାତଃ ସମୟରେ 6 ଘଟିକା 57 ମିନିଟ୍ ଠାରୁ 8 ଘଟିକା 32 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳାର ଯୋଗ ରହିଛି। ତାପରେ ମଧ୍ୟ ଆଜି ବାର ବେଳାର ଯୋଗ ମଧ୍ୟ ରହିଛି। ଦିନ 2 ଘଟିକା 56 ମିନିଟ୍ ଠାରୁ ଦିନ 4 ଘଟିକା 32 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳାର ଯୋଗ ରହିଛି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି। ରାତ୍ର 10 ଘଟିକା 20 ମିନିଟ୍ ଠାରୁ ରାତ୍ର 11 ଘଟିକା 44 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳାର ଯୋଗ ରହିଛି। ଆଜି କୌଣସି କାଳବେଳା, ଅଶୁଭ ବେଳାକୁ ଆଜି ଦେଖିବାର ଆବଶ୍ୟକ ନାହିଁ। ଆଜି ଯେତେବେଳେ ଯେଉଁ ଶୁଭ କର୍ମ କଲେ ମଧ୍ୟ ଆଜି ଶୁଭଦାୟକ ରହିବ। ଆଜି ଏପରି ଏକ ଦିନ, ଯାହା ଯେତେବେଳେ କରିବେ ମଧ୍ୟ ତାହାର କ୍ଷୟ ହେବ ନାହିଁ, ଆପଣଙ୍କ ସହିତ ସେ ଅକ୍ଷୟ ହୋଇକି ରହିବ। ତେଣୁ ଆଜି କୌଣସି କାଳବେଳା, ଅଶୁଭ ବେଳା, କାଳରାତ୍ରି, ଆଜି କୌଣସି ସମୟ ଆଜି ଦେଖିବାର ଆବଶ୍ୟକ ନାହିଁ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆଜି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଭଲ ରହିଛି। କର୍ମକ୍ଷେତ୍ରରେ ଆଜି ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କ କାମକୁ ନେଇ ଆପଣ ମଧ୍ୟ ଆଜି ସମ୍ମାନିତ ହୋଇପାରନ୍ତି। କିନ୍ତୁ ଆଜି ଆପଣଙ୍କର ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ, ସେଥିପାଇଁ ଆଜି ସତର୍କତା ଟିକେ ଅବଲମ୍ବନ କରିବେ। ଯେଉଁମାନେ ମହିଳାମାନେ ରହିଛନ୍ତି, ମହିଳାମାନଙ୍କ କ୍ଷେତ୍ରରେ ଆଜି କର୍ମକ୍ଷେତ୍ରରେ ଦିନଟି ଭଲ ରହିଛି, ପ୍ରଶଂସା ପାଇବେ। ଆଜି ବାହା ବାହା ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ଆଜି ଶାରୀରିକ ସମସ୍ୟା ନେଇ ଆପଣମାନଙ୍କର ମନ ଆଜି ଟିକେ ବିଚଳିତ ରହିବ, ମନ ଆଜି ଏପଟ ସେପଟ ରହିବ, ଆଜି କାର୍ଯ୍ୟରେ ମନ ଲାଗିବ ନାହିଁ। ସେଥିପାଇଁ ଆପଣ ଆଜି ଡିଷ୍ଟର୍ବ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି କୁଶ ଜଳ, ତୀର୍ଥ ଜଳ ଦେହରେ କୁଶର ଅଗ୍ରଭାଗ ବା ଦର୍ଭଭାଗକୁ ପକାଇ ଶଙ୍କର ଭଗବାନଙ୍କୁ ଲାଗି କରନ୍ତୁ। ଆପଣଙ୍କର ସମସ୍ତ ଶାରୀରିକ ସମସ୍ୟା, ସମସ୍ତ ରୋଗ ଆଜି ଦୂରୀଭୂତ ହେବ। ଏବେ ଆମେ ଜାଣିବା ବୃଷ ରାଶି ସମ୍ପର୍କରେ। ବୃଷ ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହୁଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି କୌଣସି ଧାର୍ମିକ ପୀଠକୁ ଆପଣ ଗମନ କରିପାରନ୍ତି। ଆଜି କୌଣସି ଦୂରଯାତ୍ରାରେ ଆପଣଙ୍କର ମଧ୍ୟ ସଫଳ ରହିଛି। ଆଜି ଯେଉଁ ଜାଗାକୁ ଗଲେ ମଧ୍ୟ ଆପଣଙ୍କର ଶୁଭପ୍ରଦ ହେବ। ଆଜି ଆପଣମାନଙ୍କ କ୍ଷେତ୍ରରେ ବ୍ୟୟ ଅପେକ୍ଷା ଆୟର କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଆଜି ଯେତିକି ଆଶା କରିଥିବେ, ତାଠାରୁ ଅଧିକ ଆପଣଙ୍କୁ ବିତ୍ତ ବା ଧନ ପ୍ରାପ୍ତି ହେବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଶାରୀରିକ ସମସ୍ୟା ରହିବ ନାହିଁ। ବନ୍ଧୁ ମିଳନର ଯୋଗ ରହିଛି। ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଆଜି ଯେଉଁ କାର୍ଯ୍ୟ କଲେ ମଧ୍ୟ ଆପଣମାନଙ୍କର ଶୁଭ ଫଳ ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କ ଧନରୁ ମଧ୍ୟ ଆପଣ କିଛି ଆଜି ସଞ୍ଚୟ କରିପାରନ୍ତି। ଆଜି ଦେବତାଙ୍କ କାର୍ଯ୍ୟରେ କିଛି ଆପଣଙ୍କର ଧନ ମଧ୍ୟ ଲାଗିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ଘିଅ ଏବଂ ମଠା କଲର। ଆପଣ ଆଜି ଶଙ୍କର ଭଗବାନଙ୍କର ମନ୍ତ୍ର ଓମ୍ ନମଃ ଶିବାୟ, ଶିବ ପଞ୍ଚାକ୍ଷର ମନ୍ତ୍ର ଆପଣ ଆଜି ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତା ସହିତ ଆଜି ମିଥୁନ ରାଶିର ମଧ୍ୟ ଘାତବାରର ଯୋଗ ରହିଛି। ତେଣୁ ଆଜି ଆପଣଙ୍କ ଦ୍ୱାରା କିଛି ଭୁଲ ଭଟକା ହୋଇଯାଇପାରେ। ଆପଣ ଆଜି ଜାଣିପାରିବେ ନାହିଁ କେଉଁ କାର୍ଯ୍ୟ କଲେ ଭଲ ହେବ, କେଉଁ କାର୍ଯ୍ୟ କଲେ ଖରାପ ହେବ। ଆପଣ ମଧ୍ୟ ଆଜି ଗୋଟେ କାମକୁ କରିଦେଇ ତାପରେ ପସ୍ତେଇବେ। ପସ୍ତେଇବାର ଯୋଗ ଆଜି ରହିଛି। ପଛରେ ଆଜି ମନସ୍ତାପର ଯୋଗ ଆପଣଙ୍କର ରହିଛି। ତାପରେ ଆଜି ଭାବିବେ, ଏ ହେ, ଆଜି ମୋ ଦ୍ୱାରା ଗୋଟେ ଭୁଲ କାମ ହେଇଗଲା, ଏପରି ଭାବରେ ଆପଣ ଭାବିବେ। ତେଣୁ ଆଜି ଯେଉଁ କାର୍ଯ୍ୟକୁ କରୁଛନ୍ତି, ଆପଣମାନେ ବୁଝି ବିଚାରି ଚିନ୍ତା କରି ଆପଣମାନେ କରନ୍ତୁ। 5 ଥର ଚିନ୍ତା କରନ୍ତୁ, ଗୋଟିଏ ଥର କାର୍ଯ୍ୟ ଆଜି କରନ୍ତୁ, ନଚେତ ଆପଣ ଆଜି କିଛି ଅସୁବିଧାରେ ମଧ୍ୟ ପଡ଼ିଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ଭଲ ରହିଛି। ତଥାପି କିଛି ମାତ୍ରାରେ ଶାରୀରିକ ସମସ୍ୟା ଆଜି ଦେଖାଦେଇପାରେ। ସେଥିପାଇଁ ଆପଣ ଆଜି ଚିନ୍ତିତ ରହିପାରନ୍ତି। ଆପଣମାନଙ୍କର ମନ ଆଜି ବିଚଳିତ ହୋଇପାରେ, ଦୁଃଖ ରହିପାରେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ଆଜି ମଧ୍ୟ ସେମାନଙ୍କର ମସ୍ତିଷ୍କ ଠିକ୍ ରହିବ ନାହିଁ। ଆଜି କାହାକୁ କ'ଣ କହିଦେବେ ଜାଣିପାରିବେ ନାହିଁ, ବାଉଳା ଚାଉଳା ହେବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଭଲ ରହିଛି। ତଥାପି ଆଜି ସବୁକିଛି ଜାଣି ମଧ୍ୟ କିଛି ଭୁଲ ଭଟକା ହୋଇଯାଇପାରେ, କିଛି ଭୁଲ ଦିଗକୁ ଆପଣମାନେ ଚାଲିଯାଇପାରନ୍ତି। ସେଥିପାଇଁ ଆଜି ଟିକେ ସତର୍କତା ଅବଲମ୍ବନ କରି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି ଗଣପତି ଭଗବାନଙ୍କ ନିକଟରେ କିଛି ବେଲପତ୍ର ଅର୍ପଣ କରନ୍ତୁ। ଆପଣମାନଙ୍କ ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିଛି। ଆଜି ପଦୋନ୍ନତିର ଯୋଗ ରହିଛି। ଆଜି ଯେଉଁ କାର୍ଯ୍ୟରେ ଆପଣ କାର୍ଯ୍ୟ କରୁଛନ୍ତି, ଉଚ୍ଚପଦସ୍ଥ ଅଧିକାରୀ ଆପଣଙ୍କ ଉପରେ ଖୁସି ହୋଇପାରନ୍ତି। କିଛି ଦ୍ରବ୍ୟ ମଧ୍ୟ ଆପଣଙ୍କୁ ପ୍ରଦାନ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ହେଲେ ମଧ୍ୟ ଆପଣଙ୍କ କର୍ମ କ୍ଷେତ୍ରକୁ ନେଇ, ଆପଣଙ୍କ କାର୍ଯ୍ୟକୁ ନେଇ ଆପଣଙ୍କୁ ଆଜି କିଛି ପୁରସ୍କାର ମିଳିପାରେ, କିଛି ପ୍ରଶଂସା ମଧ୍ୟ ଆପଣମାନଙ୍କୁ ମିଳିପାରେ। ଆପଣଙ୍କ ପାଇଁ ଆଜି କିଛି ଖୁସି ଖବର ମିଳିପାରେ। ଚାକିରି କ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ଘଟିପାରେ। ଆପଣ ଆଜି ଖୁସି ଖବର ପାଇପାରନ୍ତି। ଆଜି ବନ୍ଧୁବାନ୍ଧବଙ୍କ କ୍ଷେତ୍ରରେ କୌଣସି ଶୁଭ ଖବର ମଧ୍ୟ ଆପଣଙ୍କୁ ଆଜି ମିଳିପାରେ। ପାରିବାରିକ ସମସ୍ୟା ରହିବ ନାହିଁ। ଆଜି ପାରିବାରିକ କ୍ଷେତ୍ରରେ ମଧ୍ୟ ଦିନଟି ଆପଣମାନଙ୍କର ବଢ଼ିଆ କଟିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। କିଛି ଭୂ ସମ୍ପତ୍ତି ମଧ୍ୟ ଆଜି ଆପଣମାନେ କ୍ରୟ କରିବାର ଯୋଗ ରହିଛି। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ଏବେ ଆମେ ଜାଣିବା ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଦଶମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ପୁରା ବଢ଼ିଆ ରହିଛି। ଆଜି ଧନ ଲାଭର ଯୋଗ ରହିଛି। ଆଜି ଏପରି ଭାବରେ ଧନ ଲାଭ ହେବ, ଆପଣ ଆଶା କରିନଥିବେ, ଆଶାଠାରୁ ଅଧିକ ଆଜି ଆପଣଙ୍କୁ ଲାଭର ଯୋଗ ରହିଛି। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ ବ୍ୟବସାୟ କରୁଛନ୍ତି, ସେମାନଙ୍କର ମଧ୍ୟ ଆଜି ଆଶାନୁରୂପ ଅଧିକ ଲାଭ ଆଜି ରହିଛି। ତେଣୁ ଆପଣମାନଙ୍କ କ୍ଷେତ୍ରରେ ଆଜି ଦିନଟି ବଢ଼ିଆ ରହିଛି। ସବୁ କର୍ମରେ ଆପଣ ଆଜି ଦିଗ୍ବିଜୟ ରହିବେ। ଆଜି ସବୁ କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ ଆଜି ଆପଣ ହାତ ଦେବେ, ଆପଣ ଆଜି ସଫଳ ପ୍ରାପ୍ତି ହେବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ମଧ୍ୟ ବଢ଼ିଆ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଆଜି ଦିନଟି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କର ମଧ୍ୟ ଆଜି ଦିନଟି ବଢ଼ିଆ ରହିଛି। ଆଜି ହସ ଖୁସି ଆନନ୍ଦର ସହିତ ଆପଣମାନଙ୍କର ଦିନଟି କଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଧଳା ଏବଂ ଗୋଲାପୀ। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କ ଅର୍ଘ୍ୟ ଦେବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ନବମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଯାହା କିଛି ବି କାମ କରିବେ, ଆପଣଙ୍କ ମନରେ ଆଜି ଖୁସି ଆନନ୍ଦ ସୃଷ୍ଟି ହେବ। ଆପଣଙ୍କ କାର୍ଯ୍ୟକୁ ନେଇ ମଧ୍ୟ ଆଜି କିଛି ପ୍ରଶଂସା ଆପଣଙ୍କୁ ମିଳିପାରେ। ଆପଣଙ୍କ ଆଜି କୌଣସି ବନ୍ଧୁଜନଙ୍କ ସହିତ ଦେଖା ହୋଇଯାଇପାରେ। ବନ୍ଧୁଜନଙ୍କ ଦେଖାରେ ଆପଣ ଆଜି ଖୁସି ଅନୁଭବ କରିବେ। ତାଙ୍କ ସହିତ ମଧ୍ୟ କିଛି ସମୟ ଆପଣଙ୍କର ଆଜି କଟିବ। ଆଜି କର୍ମକ୍ଷେତ୍ରରେ ଆପଣଙ୍କର ବଢ଼ିଆ ରହିଛି। ଆଜି ଦେବତାଙ୍କ ସେବା ପୂଜା, ଅତିଥି ସତ୍କାରରେ ଆପଣଙ୍କର ମନ ଆଜି ଲାଗି ରହିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ଆଜି ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ଆପଣମାନଙ୍କର ବଢ଼ିଆ ରହିଛି। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଯେଉଁ କାର୍ଯ୍ୟ କରୁଛନ୍ତି, ଆଜି ଟିକେ ବୁଝି ବିଚାରି କରିବେ, ନଚେତ ଆପଣଙ୍କ କ୍ଷେତ୍ରରେ ଆଜି କିଛି ଶତ୍ରୁ ଲାଗିଯାଇପାରନ୍ତି। ଆପଣଙ୍କର ବିଶ୍ୱାସୀ ଜନ ଆପଣଙ୍କ ଆଗରେ ଭଲ କଥାବାର୍ତ୍ତା କରୁଥିବେ, ଆପଣଙ୍କ ପଛରେ ଆଜି କିଛି ଖଳ ଚକ୍ରାନ୍ତ, କୂଟ ଚକ୍ରାନ୍ତ ଆପଣଙ୍କ ବିରୁଦ୍ଧରେ କରିପାରନ୍ତି। ସେଥିପାଇଁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରିବେ। ଆପଣମାନଙ୍କ କ୍ଷେତ୍ରରେ କର୍ମକ୍ଷେତ୍ରରେ ଆଜି ମଧ୍ୟ କିଛି ବାଦ ବିବାଦ ଆପଣମାନଙ୍କର ଦେଖା ଦେଇପାରେ। ସେଥିପାଇଁ ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ଶାରୀରିକ ଅସୁସ୍ଥତା ଯୋଗୁଁ ବିଦ୍ୟାର୍ଥୀମାନେ ଟିକେ ଆଜି ଚିନ୍ତିତ ରହିପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ଏବଂ ନାଲି। ଆପଣମାନେ ଆଜି କିଛି ଗୋମାତାଙ୍କୁ, ଦେଶୀ ଗୋମାତାଙ୍କୁ ଖାଦ୍ୟ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷ ଆଜି ଟିକେ ଦିନଟି ମଧ୍ୟମ ଧରଣର ରହିଛି, କାରଣ ସପ୍ତମ ଚନ୍ଦ୍ର ସହିତ ଆଜି ଘାତ ଚନ୍ଦ୍ରର ଯୋଗ ମଧ୍ୟ ରହୁଛି। ତେଣୁ ଆଜି କର୍ମକ୍ଷେତ୍ରରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଆପଣଙ୍କୁ ଖୁସି ଖବର ମିଳିବ। ପାରିବାରିକ କ୍ଷେତ୍ରରେ ଆଜି ଖୁସି ଆନନ୍ଦ ସବୁ ମିଳିବ, କିନ୍ତୁ କର୍ମକ୍ଷେତ୍ରରେ କିଛି ମାତ୍ରାରେ ଗୋଳ ଦେଖା ଦେଇପାରେ, ଗଣ୍ଡଗୋଳ ଦେଖା ଦେଇପାରେ। ସେଥିପାଇଁ ଆପଣ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଯେଉଁମାନେ ବୟସ୍କ ଲୋକ ରହିଛନ୍ତି, ବୃଦ୍ଧା ବୃଦ୍ଧି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ଭଲ ରହିଛି। ଆନନ୍ଦର ସହିତ ଆଜି ଦିନଟି କଟିବ, କିନ୍ତୁ କିଛି ମାତ୍ରାରେ ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ସେଥିପାଇଁ ଆପଣ ଆଜି ଶରୀରକୁ ଟିକେ ଜଗି ରଖି ଚଳନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ଭଲ ରହିଛି। ଆଜି ଖୁସି ଖବର ମିଳିବ, ଆନନ୍ଦର ସହିତ ଆଜି ଦିନଟି କଟିବ, କିନ୍ତୁ କିଛି ମାତ୍ରାରେ ଆଜି କିଛି ଘାତ ପ୍ରତିଘାତ ଦେଖା ଦେଇପାରେ। ଯଦି ଯାନବାହନ ଚଳାଚଳି କରୁଛନ୍ତି, ତେବେ ଯାନବାହନ କ୍ଷେତ୍ରରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ, କଫି। ଆପଣମାନେ ଆଜି ପଞ୍ଚମୁଖୀ ହନୁମାନଙ୍କ ନିକଟରେ ପୂର୍ବମୁଖ ହନୁମତ କପି ମୁଖ ଯିଏ ରହିଛନ୍ତି, ତାଙ୍କୁ କିଛି ବେଲପତ୍ରର ମାଳ ପ୍ରଦାନ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଷଷ୍ଠ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି କୌଣସି ଧାତୁ ଦ୍ରବ୍ୟ ଆପଣ ପ୍ରାପ୍ତ ହୋଇପାରନ୍ତି। ଆଜି ଦ୍ରବ୍ୟ ଲାଭର ଆପଣଙ୍କର ଯୋଗ ରହୁଛି। ସୁସ୍ୱାଦୁ ଖାଦ୍ୟ ଦ୍ରବ୍ୟ ମଧ୍ୟ ପ୍ରାପ୍ତ ହୋଇପାରେ, ଧାତୁ ଦ୍ରବ୍ୟ ମଧ୍ୟ ପ୍ରାପ୍ତ ହୋଇପାରେ। ଯେକୌଣସି ଦ୍ରବ୍ୟ ହେଉ, ଆଜି କିଛି ମୂଲ୍ୟବାନ ପଦାର୍ଥ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆଜି ମହିଳାମାନେ ମଧ୍ୟ କିଛି ସୁବର୍ଣ୍ଣ ଇତ୍ୟାଦି ଧାତୁ ଦ୍ରବ୍ୟ କ୍ରୟ କରିବାର ଯୋଗ ଆଜି ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ଦିନଟି ବଢ଼ିଆ ରହିଛି। କିଛି ବସ୍ତ୍ର ସମ୍ପଦ ମଧ୍ୟ ଆପଣଙ୍କୁ କିଏ ଆଜି ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି ଶୁଭ ରଙ୍ଗ ସୁନେଲି, ଚମ୍ପା ଏବଂ ହଳଦିଆ। ଆପଣ ଆଜି ମା ଲକ୍ଷ୍ମୀଙ୍କ ନିକଟରେ ଗୋଟିଏ ଘିଅ ଦୀପ ପ୍ରଦାନ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ପଞ୍ଚମରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଭଲ ରହିଛି, କିନ୍ତୁ ମନ ଆଜି ଦୁଃଖ ରହିବ। ଆଜି ମନରେ ଶୋକ ଗ୍ଲାନି ଆଜି ଲାଗି ରହିବ, କାରଣ ଆପଣଙ୍କର ପିଲାମାନଙ୍କ ଦ୍ୱାରା ଆଜି ଆପଣଙ୍କୁ କିଛି କଷ୍ଟ ମିଳିପାରେ। ଆଜି ପୁତ୍ରଜନିତ କଷ୍ଟ ମିଳିପାରେ। ହୁଏତ ପୁଅ ଅବାଟକୁ ଚାଲି ଯାଇପାରେ, ପୁଅ କୌଣସି ଖରାପ ମାର୍ଗକୁ ଚାଲି ଯାଇପାରେ, କିମ୍ବା କୌଣସି ଗୋଟିଏ ଖରାପ କର୍ମ କରିଦେଇପାରେ, କିମ୍ବା ଆପଣମାନଙ୍କୁ ଅସୁବିଧାରେ ପକାଇପାରେ, ଆପଣମାନଙ୍କୁ ନ ପଚାରିପାରେ। ଏହିପରି ଭାବରେ ଆଜି ପୁତ୍ରଜନିତ କଷ୍ଟ ଆପଣଙ୍କୁ ମିଳିପାରେ। ସେଥିପାଇଁ ଆପଣ ଆଜି ଟିକେ ସତର୍କତା ଅବଲମ୍ବନ କରିବା ସହିତ ଆଜି ପିଲାମାନଙ୍କର କଥାକୁ ଧରନ୍ତୁ ନାହିଁ। ତାକୁ ଆଜି ଆପଣମାନେ ଟିକେ ପିଲାମାନଙ୍କୁ ନିୟନ୍ତ୍ରିତ କରନ୍ତୁ। ବିଶେଷ କରି ଆଜି ଆପଣ ଆପଣଙ୍କର ଯେଉଁମାନେ ପୁଅମାନେ ରହିଛନ୍ତି ବା ଯାହାର ବି ଗୋଟେ ପୁଅ ରହିଛନ୍ତି, ସେମାନଙ୍କୁ ଆଜି କୌଣସି କଟୁ କଥା କୁହନ୍ତୁ ନାହିଁ, ରାଗରୁଷ ତାଙ୍କ ଉପରେ କରନ୍ତୁ ନାହିଁ। ନଚେତ ସେମାନେ ମଧ୍ୟ କିଛି ଖରାପ ମାର୍ଗକୁ ଚାଲି ଯାଇପାରନ୍ତି, କିଛି ଖରାପ କର୍ମ ମଧ୍ୟ କରିଦେଇପାରନ୍ତି। ସେଥିପାଇଁ ଆଜି ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, କିନ୍ତୁ ପିଲାମାନଙ୍କୁ ନେଇ ଆଜି ଘରେ କୌଣସି ଅଶାନ୍ତି ସୃଷ୍ଟି ହୋଇପାରେ, କୌଣସି ଗଣ୍ଡଗୋଳ ଲାଗିଯାଇପାରେ, କୌଣସି ମାନମନାନ୍ତର ମଧ୍ୟ ଦେଖାଦେଇପାରେ। ସେଥିପାଇଁ ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ମଧ୍ୟମ ଧରଣର ରହିଛି। ଆପଣମାନଙ୍କ ପାଇଁ ଆଜି ଶୁଭ ରଙ୍ଗ ନୀଳ ଏବଂ କଳା ଏବଂ ଧୂସର ବା ପାଉଁଶିଆ ବର୍ଣ୍ଣ। ଆପଣ ଆଜି ଶନି ଭଗବାନଙ୍କ ନିକଟରେ କିଛି ରାଶି ତେଲର ଦୀପ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଚତୁର୍ଥରେ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି ଆପଣଙ୍କ କର୍ମକ୍ଷେତ୍ରକୁ ନେଇ ଆପଣ ମଧ୍ୟ ମାନ ସମ୍ମାନ ପ୍ରାପ୍ତିର ଯୋଗ ଆଜି ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଆଜି କିଛି ବସ୍ତ୍ର ସମ୍ପଦ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଆଜି କୌଣସି ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି ବନ୍ଧୁ ମିଳନରେ ଆପଣଙ୍କୁ ଖୁସି ମିଳିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆଜି ମନ ପ୍ରସନ୍ନ ରହିବ। ବିଦ୍ୟା କ୍ଷେତ୍ରକୁ ନେଇ ଆଜି ମଧ୍ୟ କିଛି ଆପଣ ସମ୍ମାନିତ ହୋଇପାରନ୍ତି। ଯେଉଁମାନେ କ୍ରୀଡ଼ା କ୍ଷେତ୍ରରେ ରହିଛନ୍ତି, ଆଜି ମଧ୍ୟ ଆପଣମାନେ କ୍ରୀଡ଼ା କ୍ଷେତ୍ରରେ ଭଲ ବୃତ୍ତି ଉପାର୍ଜନ କରିବେ ବା କ୍ରୀଡ଼ା କ୍ଷେତ୍ରରେ ମଧ୍ୟ କିଛି ଆଜି ମାନ ସମ୍ମାନ ପୁରସ୍କାର ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି କର୍ମରେ ଆପଣଙ୍କୁ ଖୁସି ମିଳିବ। ବିଶେଷ କରି ଆଜି ଦେବତାଙ୍କ ପ୍ରତି ଆପଣଙ୍କର ଆକର୍ଷଣ ରହିବ। ଆଜି ଦେବତାଙ୍କ କାର୍ଯ୍ୟରେ ଆପଣ ନିବେଶ ରହିବେ, ମନ ଲାଗି ରହିବ ଦେବତାଙ୍କ କାର୍ଯ୍ୟରେ। ଆଜି କିଛି ଅତିଥିମାନଙ୍କର ମଧ୍ୟ ସତ୍କାରର ସୁଯୋଗ ମିଳିବ। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି ମନରେ ଆନନ୍ଦ ମିଳିବ। ଦେବତାଙ୍କ କାର୍ଯ୍ୟରେ ଆଜି ଆପଣଙ୍କୁ ବହୁତ ଖୁସି ଏବଂ ଆନନ୍ଦ ମିଳିବ। ଆଜି ମଧ୍ୟ କିଛି ପ୍ରଶଂସା ପ୍ରାପ୍ତିର ଯୋଗ ଆପଣଙ୍କର ମିଳୁଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ଯେହେତୁ ଏତେ ବଡ଼ ଦିନ ରହିଛି ଅକ୍ଷୟ ତୃତୀୟା, ଆଜି ମଧ୍ୟ କୌଣସି ପୀଠକୁ ବା କୌଣସି ଧାମକୁ ମଧ୍ୟ ଆପଣ ଭ୍ରମଣ କରିପାରନ୍ତି। ଆଜି ଭ୍ରମଣ ସୁଖ ମିଳିବାର ଆପଣଙ୍କର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କର ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ଜଗନ୍ନାଥ ଭଗବାନଙ୍କ ନିକଟରେ, ଆଜି ରହିଛି ଗ୍ରୀଷ୍ମ ପ୍ରବାହର ପ୍ରଥମ ଦିନ, ଏବେଠାରୁ ଗ୍ରୀଷ୍ମ ପ୍ରବାହ ବଢ଼ିବ। ତେଣୁ ଜଗନ୍ନାଥ ଭଗବାନଙ୍କୁ କିଛି ଚନ୍ଦନ ନିଜ ହାତରେ ଘଷିକି ଅର୍ପଣ କରନ୍ତୁ। ମହାପ୍ରଭୁ ଶୀତଳତା ପାଇବେ, ତା ସହିତ ଆପଣଙ୍କର ଜୀବନ ମଧ୍ୟ ସୁଖମୟ, ଆନନ୍ଦମୟ, ଶୀତଳମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶି ସମ୍ପର୍କରେ। ତେଣୁ ଆମର ଏଇ ଆଜିର ପଞ୍ଚାଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ନିଜର ରାଶିଫଳ ବା ନିଜର ଦିନ କିପରି କଟିବ ଜାଣିବା ସହିତ ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ଜଣାନ୍ତୁ ଏବଂ ନିଜ ନିଜ ଦିନ କିପରି କଟିବ ଆପଣମାନେ ନିଜେ ଅନୁଭବ କରନ୍ତୁ। ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସମସ୍ତଙ୍କୁ ଆଜି ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ ଏବଂ ଆଜି ଯିଏ ଯେଉଁ କର୍ମ କରିବେ ସେଇ କର୍ମର ଫଳ ତାଙ୍କ ପାଇଁ ଅକ୍ଷୟ ରହୁ। ମହାପ୍ରଭୁ ଆଜି ତାଙ୍କୁ ଅକ୍ଷୟ ପ୍ରଦାନ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।